ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ହେଉଛି ଚାଷୀ ଘର ଝିଅ, ଆଉ ଚାଷୀ ଘର ଝିଅ ହେଇ ଯଦି ଆପଣମାନଙ୍କୁ ଆମ ଗାଁର ବିଲ ନ ଦେଖେଇଲି, ତାହେଲେ ମୁଁ କି ଚାଷୀ ଘର ଝିଅ? ତାହେଲେ ଚାଲନ୍ତୁ ଯିବା ଆଜି ଆମ ବିଲ ବୁଲି। ସୁନୁର ମୋର ଯାଉଛୁ ଆପଣମାନଙ୍କୁ ଆମ ବିଲ ଦେଖାଇବା ପାଇଁ। ରାସ୍ତା ସେପଟରେ ଆମେ ବିଲ। ତାହେଲେ ଚାଲନ୍ତୁ ଯିବା ଆମ ବିଲ ବୁଲିବାକୁ। ସୁନୁର ମୋର ଯାଉଛୁ, ଆପଣମାନଙ୍କୁ ଆମ ବିଲ ଦେଖେଇବି। ଏଇଟା ହେଉଛି ଆମ ରାସ୍ତା। ଆମ ରାସ୍ତା ଏପଟରେ ହେଉଛି ବିଲ ଗୁଡ଼ାକ। ଏଇ ବିଲ ଗୁଡ଼ାକ ସବୁ ଆମେ ପହଞ୍ଚି ଗଲୁଣି ଆସିକି ଆମ ରାସ୍ତା ଏପଟର। ଏଇଟା ହେଉଛି ଆମ ବିଲ ଗୁଡ଼ାକ। ତାହେଲେ ଚାଲନ୍ତୁ ଯିବା ବିଲ ବୁଲିବା ପାଇଁ। ସୁନୁର ମୋର ଏଇ ପାଣି କାଦ ରାସ୍ତାରେ ଚାଲି ଚାଲି ଯାଉଛୁ। ଯେହେତୁ ଏଇଟା ବିଲ ପ୍ରବଳ କାଦ ହେଇଛି, ଆମକୁ ତ ଡର ଲାଗୁଛି, କାଳେ ମାଛ ଫାଛ ସାପ ଫାପ ଅଛନ୍ତି, ଆମକୁ ଡର ଲାଗୁଛି। ତଥାପି ଆମେ ସେଇ ପାଣି କାଦ ରାସ୍ତାରେ ଚାଲିକି ଯାଉଛୁ। ଏଇଠି କେତେ ପାଣି, ପାଣି କାଦରେ ଆମେ ସବୁ ଚାଲି ଚାଲି ଯାଉଛୁ। ଫାଇନାଲି ସୁନୁର ମୋର ଆମେ ବିଲରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ବିଲ। ବିଲ ମାନେ ବିଲ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ, ଆହୁରି ଆଗକୁ ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଆମ ବିଲ। ଆମ ବିଲ ପୁରା ପାଚିଗଲାଣି। ଆଉ କିଛି ଦିନ ପରେ ଆମ ବିଲର ସବୁ ଧାନ କଟାଯିବ। ଆଉ ଏପଟ ବିଲଟା କିଛି ବିଲ ଅଛି, କିନ୍ତୁ ସେ ବିଲରେ ସବୁ ଧାନ କଟା ହେଇନାହିଁ। ତ ଆମେ ଆହୁରି ଆଗକୁ ଆଗକୁ ଯାଉଛୁ, ଆପଣମାନେ ଆମ ବିଲ ଦେଖେଇବୁ। ତ ଆକାଶର ଭିଉଟା ବି ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ହେଇଛି। ଗାଁର ପରିବେଶ ଏଇଟା, ଆଉ ମୁଁ ହେଉଛି ଗୋଟେ ଗାଁର ଝିଅ। ପାଣି କାଦ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ, ସୁନୁର ଆଉ ମୋର। ସୁନୁ ପଛରେ ଆସୁଛି ଆଉ ମୁଁ ଆଗେ ଆଗେ ଯାଉଛି। ଆଜି ସ୍କୁଲ ଛୁଟି ଯୋଗୁଁ ମୁଁ ବ୍ଲଗ୍ ବନାଉଛି, ନହେଲେ ସ୍କୁଲ ଛୁଟି ଯେତେବେଳେ ସ୍କୁଲ ଛୁଟି ନଥାଏ, ମୋତେ ଟାଇମ୍ ନଥାଏ ବ୍ଲଗ୍ ବନାଇବା ପାଇଁ। ଆଜି ଯେହେତୁ ସ୍କୁଲ ଛୁଟି ଅଛି, ତ ସୁନୁର ମୋର ଆସୁଛୁ ବ୍ଲଗ୍ ବନାଇବା ପାଇଁ। ତ ଆମେ ଗୋଟିଏ ବଡ଼ ଗଢ଼ିଆ ପାଖରେ ପହଞ୍ଚିଛୁ। ଏଇଟା ଗୋଟେ ଗଢ଼ିଆ। ତ ଏଇ ଗଢ଼ିଆରେ ମାଛ ଚାଷ ବି କରନ୍ତି। ଏଇଟା ହେଉଛି ଏଇଠି ମାନେ ବିଲକୁ ପାଣି ବି ଯୋଗାଯାଏ ଏଇ ଗଢ଼ିଆରୁ। ଚାଷବାସ କରନ୍ତି ଯେହେତୁ ଲୋକମାନେ, ଏଇ ଗଢ଼ିଆରୁ ପାଣି ବି ନେଇ ତାଙ୍କର ଚାଷବାସ କରନ୍ତି। ଆମେ ବିଲକୁ ଆସିଛୁ ବ୍ଲଗ୍ ବନାଇବା ପାଇଁ। ଆମ ପଛେ ପଛେ ଆମ ବାଇଆ ବି ଦୌଡ଼ି ଦୌଡ଼ି ପଳେଇ ଆସିଲାଣି ଦେଖିବା ପାଇଁ। ଭାବିଲା ତ ଆମେ କୁଆଡ଼େ ପଳଉଛୁ, ଆଉ କୁଆଡ଼େ ତାକୁ ନେଲୁନି, ସେଥିପାଇଁ ସିଏ ବି ଦୌଡ଼ି ଦୌଡ଼ି ସେ ରାସ୍ତା ପାଖରୁ ଦୌଡ଼ି ଦୌଡ଼ି ଆମ ପଛେ ପଛେ ଆସିଛି। ଏଇ ଆମେ ଆଉ ଟିକେ ଆଗକୁ ଯାଉଛୁ, ଯେଉଁଠିକି ଭଲସେ ବିଲଗୁଡ଼ା ସବୁ ଦେଖାଯିବ। ଗୋଟେ ବଡ଼ ଗଢ଼ିଆ ଅଛି, ସେଇ ଗଢ଼ିଆ ପାଖରେ। ତାହେଲେ ଚାଲନ୍ତୁ ଯିବା ସେଇ ଗଢ଼ିଆ ପାଖକୁ। ଫାଇନାଲି ଆମେ ସେଇ ଗଢ଼ିଆ ପାଖରେ ପହଞ୍ଚି ଯାଉଛୁ। ତ ଗଢ଼ିଆ ପୂର୍ବରୁ ଏଇଠି ଗୋଟେ ବଡ଼, ଏଇଟା କ'ଣ ଟ୍ରାନ୍ସମିଟର କୁହନ୍ତି, ଆମ ଗାଁର ଟ୍ରାନ୍ସମିଟର। ଏଇଟା ନୂଆ ବନା ହେଇଛି ଏବେ ଏବେ। ତ ଏଇଟା ହେଉଛି ସେଇ ଗଢ଼ିଆ, ଆପଣ ଦେଖିପାରୁଥିବେ ଏଇଟା ଗୋଟେ କେତେ ବଡ଼ ଗଢ଼ିଆ। ଏଇଠି ସବୁ ମାଛ ଚାଷ ବି କରନ୍ତି ଲୋକମାନେ, ଆଉ ମାନେ ଏଇଠି ଜଗିଛନ୍ତି ବି ସେ ମାଛକୁ। ମାଛ ଚାଷ କରନ୍ତି ଲୋକମାନେ, ବିକ୍ରି କରନ୍ତି ଆଉ ଲୋକମାନେ ବି ନିଅନ୍ତି। ଆମେ ବି ବେଳେବେଳେ ଆସୁ, ଆମ ଗାଁ ପାଖ ଯେହେତୁ ଏଇଠି ବିକ୍ରି କରନ୍ତି, ଆମେ ବି ଆସି ଏଇଠୁ ମାଛ ନେଉ। ବହୁତ ବଡ଼ ଗଢ଼ିଆ ଏଇଟା, ନିହାତି କେତେଟା ବିଲରେ ଏଇଟା ଖୋଳା ହେଇଛି। ବହୁତ ହି ବଢ଼ିଆ ଗଢ଼ିଆ, ବଡ଼ ଗଢ଼ିଆ ଏଇଟା। ଗୋଟେ ସମୁଦ୍ର ଭଳିଆ ଦେଖାହେଉଛି, ଆପଣମାନଙ୍କୁ ଦେଖାହେଉଥିବ। ବହୁତ ହି ବଡ଼ ଗଢ଼ିଆ ଏଇଟା। ତ ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇଦେବେ। ତ ଆମ ଗାଁର ଭ୍ୟୁ ସବୁ ଦେଖନ୍ତୁ, କ୍ଲାଉଡ଼୍ସ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର ସବୁ ଦେଖାଯାଉଛି। କ୍ଲାଉଡ଼୍ସ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କ୍ଲାଉଡ଼୍ସ ସବୁ। ଏଇଟା ହେଉଛି ଆମ ଗାଁ। ତ ଗାଁର ପରିବେଶ ଆପଣଙ୍କୁ ଭଲ ଲାଗିଲା? ତ ପ୍ରବଳରୁ ପ୍ରବଳ ଖରା ହେଇଛି, ଆମକୁ ତ ବହୁତ ଜୋରେ କାଟୁଛି ଏଇ ଖରାଟା। ତମମାନଙ୍କୁ ସବୁ କାଟୁଛି ନା ଖରା? ହଁ, ତତେ କାଟୁଛି ନା ଭାଇଆ?
ଆଜ୍ଞା।
ଆଜ୍ଞା, ଆଜି ସମ୍ମାନ ଦେଇଦେଉଛି ମୋତେ ଭାଇ। ଆଉ ସବୁବେଳେ ଚୁଟି ଟାଣିକି ମାରିବ, ଆଉ ଆଜି ଟିକେ ସମ୍ମାନ ଦେଇଦେଉଛି। ମୋବାଇଲର ଟିକେ ଦେଖିବେ ତ ଲୋକମାନେ, ସେଥିପାଇଁ ଟିକେ ସମ୍ମାନ ଦେଇକି କହିଦେଉଛି ଆଜ୍ଞା। ତ ଆମକୁ ଖରା ବହୁତ ଜୋରେ କାଟିଲାଣି, ଏବେ ଆମେ ଘରକୁ ଯିବୁ। ଆମ ବାଇଆ ତାର ଖସିରେ ବି ପଡ଼ିଲା ଆସୁ ଆସୁ, ଯେହେତୁ ଉଞ୍ଚା ଗଢ଼ିଆଟେ, ଗଢ଼ିଆରୁ ଆସୁ ଆସୁ ତାର ଆମ ବାଇଆ ଖସିରି ପଡ଼ିଲା। ସାବଧାନରେ ଯିବାକୁ ପଡ଼ିବ, ଯେହେତୁ ବଡ଼ ଗଢ଼ିଆ, ବହୁତ ପାଣି ଅଛି ସେଠାରେ। ତ ଆମେ ସାବଧାନରେ ଯାଉଛୁ, କାଳେ ଯଦି କେଉଁଠି ଖସି ପଡ଼ିବୁ, ଲୋକ କେହି ନାହାନ୍ତି ଆମକୁ ଉଠେଇବା ପାଇଁ। ତ ଆମେ ବହୁତ ସାବଧାନର ସହିତ ଯାଉଛୁ। ତ ଏଇ ଯେଉଁ ବିଲ ଗୁଡ଼ାକ ଆପଣ ଦେଖୁଛନ୍ତି, ଯେଉଁ ପାଚି ଯାଇଛି, ତ ଏଇଟା ସବୁ ଆମ ବିଲ। ଆମ ବିଲ ସବୁ ପାଚିଗଲାଣି, ଆମ ବିଲରେ ଧାନ। କିନ୍ତୁ କିଛି ଲୋକଙ୍କର ବିଲରେ ଧାନ ଜମା ପାଚି ନାହିଁ, ଆପଣ ଦେଖିପାରୁଥିବେ। ମାନେ କ'ଣ ପାଇଁ କେଜାଣି ପାଚି ନାହିଁ, ବୋଧେ ଲେଟ୍ରେ ପାଚିବ। କିନ୍ତୁ ଆମ ବିଲରେ ଧାନ ତ ପାଚିଗଲାଣି। ତ ମୋ ବାପା ଆଉ କିଛି ଦିନ ପରେ ଧାନ କଟା ଷ୍ଟାର୍ଟ କରିଦେବେ। ତ ତାପରେ ମୁଁ ଧାନ କଟାର ବ୍ଲଗ୍ ମଧ୍ୟ ବନେଇବି। ଆମ ବିଲ ଏଇଟା। ଧାନ କଟାର ବ୍ଲଗ୍ ତ ମୁଁ ନିଶ୍ଚୟ ବନେଇବି। ଯୋଉଠି ହଉ ସେଇଠି।
ବିଲକୁ ଆସୁଛୁ ମାନେ ମାଛ ତ ଧରିବା ତ ସ୍ୱାଭାବିକ। ଆମ ବାଇଆ ତାର ଏଠି ମାଛ ଧରିଲାଣି। ମୋତେ ତ ମାଛ ଧରା ଆସେନି, କିନ୍ତୁ ଆମ ବାଇଆ ତାର ଏଠି କ'ଣ କେଜାଣି ଅଣ୍ଡାଳୁଛି ଏଠି ପାଣିରେ, ମୁଁ ଜାଣିପାରୁନାହିଁ।
ସତ ସତ ମାଛ ଧରିଛି।
କହୁଛି ମୁଁ ସତରେ ଗୋଟେ ମାଛ ଧରିଛି। ଆଣିକି ମୋତେ ଦେଖାଉଛି ଏଇ ମାଛଟା, କହୁଛି ମୁଁ ସତରେ ଗୋଟେ ପା ମାଛ ଧରି ନେଇଛି, ଦେଖୁନୁ। ଯେହେତୁ ସଡ଼କ ଏପଟରେ ବିଲ ଗୁଡ଼ାକ ସବୁ, ତ ଏଠି ଲୋକମାନେ ମାନେ ରାସ୍ତା ଦେଖିପାରୁଥିବେ, ରାସ୍ତାର ଗାଡ଼ି ମାନେ ବି ସବୁ ଯାଉଛନ୍ତି। ଯେହେତୁ ଏଇଟା ଆମର ରାସ୍ତା ଏପଟର ବିଲ ଗୁଡ଼ିକ ଆଉ ରାସ୍ତା ଅଛି ସେପଟର ରାସ୍ତା, ସେପଟର ଆମ ଗାଁ ସେଇଠୁ। ତେଣୁ ରାସ୍ତାରେ ସବୁ ଲୋକମାନେ ଯିବା ଆସିବା କରୁଛନ୍ତି, ଆମକୁ ସବୁ ଅନେଇ ଅନେଇ ଯାଉଛନ୍ତି। ଜଣେ ଲୋକ ତ ଆମକୁ ପଚାରିକି ଗଲେ, କ'ଣ ତୁମେ ସବୁ ବ୍ଲଗ୍ ବନଉଛ, ତମ ବ୍ଲଗ୍ ଭଲସେ ବନଉଛ ତ ପଚାରିଗଲେ। ଆମେ କହିଲୁ ହଁ, ଆମେ ନୂଆ ନୂଆ ବନଉଛୁ ଆଉ ଭଲସେ ବନେଇବୁ, ଆଉ ଦେଖିବା ଲୋକମାନଙ୍କୁ କେତେ ପସନ୍ଦ ଆସୁଛି ଆମର ବ୍ଲଗ୍। ଆପଣମାନେ ଆମ ବ୍ଲଗ୍ ସହିତ ପସନ୍ଦ ଆସୁଛି ତ? ଆମ ବିଲ ବୁଲି ଆପଣମାନଙ୍କୁ ଭଲ ଲାଗିଲା ତ? ଜଣେ ବ୍ଲଗର୍ ତ କେବଳ ଚାହେଁ କେବଳ ତା ଭିଡ଼ିଓ କେମିତି ଲାଇକ୍ କରିବେ ଲୋକମାନେ, ସବସ୍କ୍ରାଇବ୍ କରିବେ। ତ ଆପଣମାନଙ୍କୁ ଯଦି ମୋର ମିନି ବ୍ଲଗ୍ ଗୁଡ଼ିକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।